Hello everyone, welcome to our channel Sardha Saral Math. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ 1C ର 15 ନମ୍ବର କ୍ୱେଶ୍ଚିନ୍ କରିବା ପିଲାମାନେ। ତ ଚାଲ ଦେଖିବା କ'ଣ ଅଛି। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ତ କ'ଣ ଲେଖିବା ଦେଖ। ମନେକର ଏ ଓ ବି କାର୍ଯ୍ୟକୁ ଶେଷ କରନ୍ତି କେତେ ଦିନରେ ପିଲାମାନେ? ଏକ୍ସ ଓ ୱାଇ ଦିନରେ। ଏ କୁ ଲାଗେ, ଯଦି ଏ ଜଣେ କରେ, ମାନେ ଏ ଏକୁଟିଆ ଯଦି କରିବ, ତାହେଲେ କେତେ ଦିନ ଲାଗିବ? ଏକ୍ସ ଦିନ। ସେମିତି ବି ଯଦି ଏକୁଟିଆ କରିବ, ତାହେଲେ କେତେ ଲାଗିବ? ୱାଇ ଦିନ। ତ ସିଏ ଆମକୁ କ'ଣ କହିଲା? ଏ ଓ ବି ଏକତ୍ର କାମ କରି। ତାହେଲେ ଏ ଓ ବି ଯଦି ଏକ୍ସ ଦିନ ୱାଇ ଦିନ ନେଉଛନ୍ତି, ତାହେଲେ ଏକ ଦିନରେ କେତେ କାମ କରିବ? ଏକ ଦିନରେ ଏ କାମ କରିବ, କେତେ କାମ କରିବ? ଯଦି ତାକୁ ପୁରା କାମ କରିବା ପାଇଁ ଏକ୍ସ ଦିନ ଲାଗେ, ତାହେଲେ ଏକ ଦିନରେ କେତେ କରିବ? ତାହାର ଗୋଟିଏ ଭାଗ, ଏକ୍ସର ଗୋଟିଏ ଭାଗ, ତାହେଲେ କ'ଣ ହେବ? 1/x ଅଂଶ। ସେମିତି ଏକ ଦିନରେ ବି କେତେ କାର୍ଯ୍ୟ କରିବ? ବି କାମ କରିବ, କେତେ କାମ କରିବ ପିଲାମାନେ? ଯଦି ତାକୁ ୱାଇ ଦିନ ଲାଗୁଛି ଟୋଟାଲ, ତାହେଲେ ଏକ ଦିନରେ କେତେ କରିବ? ତାହେଲେ ଏକ ଅଂଶ, 1/y ଅଂଶ। ତ ଆମ କୋଶ୍ଚିନ୍ରେ କ'ଣ କହିଲା? ଏ ଓ ବି ଏକତ୍ର ଗୋଟିଏ କାମ 8 ଦିନରେ କରନ୍ତି। 8 ଦିନ ମାନେ କ'ଣ ହେଇଯିବ? ଯଦି ଦୁଇ ଜଣ ଯାକ ମିଶି ଗୋଟିଏ କାମକୁ 8 ଦିନରେ କରନ୍ତି, ତାହେଲେ ଗୋଟିଏ ଦିନରେ କେତେ କରିବେ? 1/8 ନା ନାହିଁ? କାହିଁକି ଟୋଟାଲ କାମ କରିବା ପାଇଁ 8 ଦିନ ଲାଗେ, ଗୋଟିଏ ଦିନରେ କେତେ କରିବେ? ତାହାର ଏକ ଅଂଶ, ତାହେଲେ କ'ଣ ହେଇଯିବ? 1/8। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ ଦେଖ। ପ୍ରଶ୍ନାନୁସାରେ ଏ ଓ ବି ଏକ ଦିନରେ କେତେ କରିବେ? 1/x plus 1/y। ତ 8 ଦିନ ଲାଗେ, ତାହେଲେ ଏକ ଦିନରେ କେତେ ଭାଗ କରିବେ? 1/8। ଏହା ହେଇଗଲା କ'ଣ? ସମୀକରଣ 1। ପୁନଶ୍ଚ କ'ଣ କହିଲା ପିଲାମାନେ? ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି, ଦୁଇ ଜଣ ଯାକ ମିଶି କାର୍ଯ୍ୟ ଆରମ୍ଭ କଲେ, ତ ଗୋଟିଏ ଦିନରେ କେତେ କରିବେ? 1/x ଆଉ 1/y। ଗୋଟିଏ ଦିନରେ କାର୍ଯ୍ୟ କରିବେ 1/x 1/y। ଏକ ଦିନରେ କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ, ମାନେ କ'ଣ ହେବ ଦେଖ। ଏକତ୍ର ଆରମ୍ଭ କରିଲେ, କେତେ ଦିନ କାର୍ଯ୍ୟ କଲେ? 3 ଦିନ। ଇଏ 3 ଦିନ କଲା, ଏକ୍ସ ୱାଇ, ଏ 3 ଦିନ କଲା, ବି ମଧ୍ୟ 3 ଦିନ କଲା, ତାହେଲେ କ'ଣ ହେଇଯିବ? 3/x plus 3/y ହେଇଯିବ ନା ନାହିଁ? ଗୋଟିଏ ଦିନରେ କରନ୍ତି କେତେ ଦିନ, କେତେ କାର୍ଯ୍ୟ ପିଲାମାନେ? ଏ 1/x, ତାହେଲେ 3 ଦିନ କରିବ କ'ଣ? 3/x। ସେହିପରି ବି ଗୋଟିଏ ଦିନରେ କରେ 1/y, 3 ଦିନରେ କେତେ କରିବ? 3/y। ତାପରେ କ'ଣ କହିଲା? ଏ ଚାଲିଗଲା, ତ ଏ ଆଉ କାମ କରିଲା ନାହିଁ। ତାପରେ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ କଲା। ତ ଏକ ଦିନରେ କରୁଛି କେତେ? 1/y। ତାହେଲେ 15 ଦିନରେ କରିବ କେତେ? 15/y। ତ କେତେ ଦିନ ଲାଗିଲା ଏମାନଙ୍କୁ? କେତେ ଦିନ କାର୍ଯ୍ୟ କଲେ? ଗୋଟିଏ କାର୍ଯ୍ୟକୁ ପୁରା ସମାପ୍ତ କଲେ, ତ କାର୍ଯ୍ୟ କେତେ ହେବ? 1। ବୁଝିଲା ନାହିଁ ପିଲା? ଦେଖ, ଫାର୍ଷ୍ଟରେ କହିଲା ସିଏ ଏ ଆଉ ବି ଦୁଇ ଜଣ ମିଶି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି, ତାହେଲେ ଏକ ଦିନରେ କରିବେ କେତେ? 1/x plus 1/y equal to 1/8। ତାହେଲେ ପୁଣି କହିଲା କ'ଣ? 3 ଦିନ ଦୁଇ ଜଣ ଯାକ ମିଶି କାମ କଲେ, ତାହେଲେ ଏକ ଦିନରେ କାମ କରନ୍ତି 1/x ଏ, ତାହେଲେ 3 ଦିନରେ କରିବ କେତେ? 3/x। ସିଏ ସେମିତି ବି ଏକ ଦିନରେ କରେ 1/y, ସେମିତି 3 ଦିନରେ କେତେ କାମ କରିବ? 3/y। ପୁଣି କ'ଣ କହିଲା? ଦୁଇ ଜଣ 3 ଦିନ କାମ କରିଲା ପରେ ବିକୁ କେତେ ଦିନ ଲାଗିଲା? 15 ଦିନ। କ'ଣ କରିବା ପାଇଁ? ପୁରା ଗୋଟିଏ କାର୍ଯ୍ୟ ସମାପ୍ତ କରିବା ପାଇଁ। ତ ଗୋଟିଏ କାର୍ଯ୍ୟ ମାନେ କ'ଣ? 1। ତ 15 ଦିନ କଲା ମାନେ କ'ଣ ଆସିବ? 15/y equal to କ'ଣ ହେଇଯିବ ପିଲାମାନେ? 1। ସମୀକରଣ 2। ତ ଏ ଦ୍ୱାରା ଏଇ ଦୁଇଟାର, ସରି, ଏହାର ଫାର୍ଷ୍ଟରେ ସଲ୍ଭ କର। 3/x, ଏହା କ'ଣ ହେବ? 18/y ହେଇଯିବ ନା ନାହିଁ? 18/y equal to 1। ଏହା ହେଇଗଲା କ'ଣ ପିଲାମାନେ? ସମୀକରଣ 2। ଦେଖ, ଏବେ ଆମେ ଏଇ ଦୁଇଟି ଇକ୍ୱେସନରେ, ସମୀକରଣ 1 ଆଉ 2ରେ ଏକ୍ସକୁ ସମାନ କରିବା, ନହେଲେ ୱାଇକୁ ସମାନ କରିବା। ତ ଏକ୍ସକୁ ସମାନ କଲେ କ'ଣ ଅଛି ପିଲାମାନେ? 3 ଅଛି। ତାହେଲେ ଏଥିରେ ଗୁଣନ କରିବା ସମୀକରଣ 1 ଇଣ୍ଟୁ 3। ତାହେଲେ କ'ଣ ଆସିବ? 3 by x plus 3 by y equal to କ'ଣ ହେବ? 3 ବାଇ 8। ସମୀକରଣ 2 ଯେମିତି ସେମିତି ଲେଖିଦିଅ। 3 by x plus, sorry, କ'ଣ ଅଛି? 18 by y equal to 1। ତ ଆମେ କ'ଣ କରୁଥିଲେ? ଯଦି ସେମ୍ ସାଇନ୍ ଥାଏ ତାହେଲେ ମାଇନସ୍ କରୁଥିଲେ। ତାହେଲେ କ'ଣ ହେବ? ମାଇନସ୍ କଲେ କ'ଣ, ବିୟୋଗ କଲେ କ'ଣ ହେବ? ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ ନା ନାହିଁ? ତ 3x କ'ଣ ଥିଲା? ପ୍ଲସ୍, ମାଇନସ୍ ହେଇଗଲା। ଏହା କ'ଣ ଥିଲା? ପ୍ଲସ୍ ମାଇନସ୍। ଏହା ବି କ'ଣ ଥିଲା? ପ୍ଲସ୍ ମାଇନସ୍ ହେଇଯିବ। ତାହେଲେ ମାଇନସ୍ କଲେ କ'ଣ ଆସିବ ଦେଖ। 3x 3x କଟିଗଲା। ଏହା କ'ଣ ରହିଲା? 3y minus 18y, 18 by y। ଏହା କ'ଣ ରହିଲା ପିଲାମାନେ? 3 by 8 minus 1। Solve କର, କ'ଣ ଆସିବ ଦେଖ ପିଲାମାନେ। 3 by y minus 18 by y କେତେ ହେଇଯିବ? Minus 15 by y equal to, ଏଥିରେ କ'ଣ ଅଛି ଦେଖ, 8 ଅଛି, ଏଥିରେ 1 ଅଛି। ତାହେଲେ 1 ଆଉ 8ରେ ଏଲସିଏମ୍ ବାହାର କଲେ କ'ଣ ଆସିବ? 8 ହିଁ ଆସିବ। ତାହେଲେ 8। ତ ଏଥିରେ 8 ଅଛି, ତ କ'ଣ ରହିବ? 3। ଏଥିରେ କ'ଣ ଅଛି ପିଲାମାନେ? 1 ଅଛି। ତାକୁ 8 କରିବା, କେତେ ଗୁଣନ କରିବା? 8। ତ କ'ଣ ଆସିବ? ମାଇନସ୍ 8। ତାହେଲେ କ'ଣ ହେବ ଦେଖ, minus 15 y equal to କ'ଣ ଆସିବ? 8 ମାଇନସ୍ 3 କ'ଣ ହେବ? 5। ତ କ'ଣ ଆସିବ? Minus 5 by 8। Minus minus କଟିଗଲା। ତାହେଲେ କ'ଣ ହେବ ଦେଖ, ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ଦେଖ ପିଲାମାନେ, 15 ଇଣ୍ଟୁ 8 ବାଇ କ'ଣ ହେଇଯିବ? 5। 5 1 5 ତିରିକି। ତ ୱାଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 24, 24। ତ ୱାଇ ଆମେ କାହାର ନେଇଥିଲେ? ବି। ବି ଗୋଟିଏ କାର୍ଯ୍ୟ କେତେ ଦିନରେ କରିବ? 24 ଦିନରେ। ସେମିତି ଏକ୍ସ ଆଣିବା ପାଇଁ କ'ଣ କରିବା ବା ଏର ଆଣିବା ପାଇଁ କ'ଣ କରିବା? ପ୍ରଥମ ଇକ୍ୱେସନରେ ପୁଟ୍ କର। 1 by x 1 by y equal କ'ଣ ଥିଲା? 1 ବାଇ 8। ତ x 1 by x 1 by 8 ଆମର କେତେ, ସରି, ୱାଇ କେତେ ଆସିଲା? 1 by 24 equal to 1 by 8। ତାହେଲେ 1 by x equal to କ'ଣ ହେବ? 1 by 8। 24 କ'ଣ ଅଛି ପିଲାମାନେ? ପ୍ଲସ୍। ତ ଆସିଲେ କ'ଣ ହେବ? ମାଇନସ୍ 1 ବାଇ 24। ତାହେଲେ କ'ଣ ହେଇଯିବ? 1 by x equal to 8 ଆଉ 24 ଏଲସିଏମ୍ ବାହାର କଲେ କ'ଣ ଆସିବ? 24। ତାହେଲେ 8 ଅଛି ଏଥିରେ, ତ 24 କରିବା ପାଇଁ କେତେ ଗୁଣନ କରିବା ଆମେ? 3। 3 ଗୁଣନ କଲେ କ'ଣ ଆସିବ ଉପରେ? 3। ମାଇନସ୍ ଏଥିରେ 24 ଅଛି, ତ ଏଇଠି ରହିବ କ'ଣ? 1। ତାହେଲେ କ'ଣ ରହିଗଲା? 1 ବାଇ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 2 by 24। Cut କଲେ କେତେ? 2 1 2 ଦୁଗୁଣି। ତ ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା ପିଲାମାନେ? 12। ତ ଏ କୁ କେତେ ଦିନ ଲାଗିବ? 12। ବି କୁ କେତେ ଦିନ ଲାଗିବ ପିଲାମାନେ? 24। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.